ଜୁହାର ଦର୍ଶକ ବନ୍ଧୁ, ଯଦି ଓଡ଼ିଶାରେ 2024 3 କଂଗ୍ରେସ ଯଦି ଶାସନକେ ଆସେ, ଯଦି ସରକାର ଯଦି ଗଠନ କରେ, ସେ କଂଗ୍ରେସର କିଛି କଂଗ୍ରେସ କିଛି ଗ୍ୟାରେଣ୍ଟି, 10ଟା ଗ୍ୟାରେଣ୍ଟି ଯୋଜନା ଉପସ୍ଥାପନ କରିଛେ, ଜନସାଧାରଣକେ ଉପହାର ସେ ଦେବା। ଆଉ ସେ କଂଗ୍ରେସ ଗ୍ୟାରେଣ୍ଟିର 10ଟା ପଏଣ୍ଟ ଆମେ ଦର୍ଶକମାନଙ୍କୁ ଦେମା ଆଉ ଜନସାଧାରଣଙ୍କୁ ଆମେ ଉପସ୍ଥାପନ କର୍ମା। ଆସୁନ୍, ସେ କାଣା କାଣା 10ଟା ସେ କଂଗ୍ରେସ ପ୍ରତିଶ୍ରୁତି ଦେଇଛନ୍ ସାଧାରଣ ଜନତାକେ, ଭୋଟରକେ, ଆଉ ସେ ସତରେ ଲାଗୁ କରବେ ହିଁ କରବେ, ସୁନିଶ୍ଚିତ ହେ, କଂଗ୍ରେସର ଗ୍ୟାରେଣ୍ଟି ହେ। ଏକରେ ହଉଛେ ବୋନସ୍ ସହ ଧାନ MSP quintal ପିଛା 3000 ଟଙ୍କା। 2 ନମ୍ବରକେ ଆମେ ଆସ୍ମା, କୃଷି ଋଣ ଛାଡ଼, ମାସିକ 2000 ଟଙ୍କାର ପେନ୍ସନ୍। 3 ନମ୍ବରକେ ଆମେ ଆସ୍ମା, ପ୍ରତି ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ କରାଯିବା। 4 ନମ୍ବରକେ ଆମ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ତାରପରେ ଆମେ ଆମ 5 ନମ୍ବର ପଏଣ୍ଟକେ ଆମ ବେକାରୀ ଭତ୍ତା ମାସିକ 3000 ଟଙ୍କା। ପରବର୍ତ୍ତୀ ପଏଣ୍ଟକେ ଆସ୍ମା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼। ତାର ନେକ୍ସଟ ପଏଣ୍ଟକେ ଆସ୍ମା, ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା। ଫେର୍ ତାର ନେକ୍ସଟ ପଏଣ୍ଟକେ ଆସ୍ମା, ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ଯୋଗାଇ ଦିଆଯିବା। ତାର ନେକ୍ସଟ ପଏଣ୍ଟକେ ଫେର୍ ଆସ୍ମା, ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। କଂଗ୍ରେସ ଇ ପ୍ରକାରରେ ଗ୍ୟାରେଣ୍ଟି ଦେଇଛନ୍, ପ୍ରତିଶ୍ରୁତି ଦେଇଛନ୍ ଓଡ଼ିଶାର ଜନସାଧାରଣକେ, ଭୋଟରକେ। ଇ ଗ୍ୟାରେଣ୍ଟିଟା ଯଦି ଓଡିଶାରେ କଂଗ୍ରେସ ସରକାର ଯଦି ଗଠନ କରେ, ଏସବୁ ଲାଗୁ କରିବେ। ଆଉ କଂଗ୍ରେସ ଏଇଟା ତେନେ ପ୍ରତିଶ୍ରୁତି ଦେବା ମାନେ ସରକାର ଗଠନ କରବା ହିଁ କରବା। କାରଣ ହଉଛେ ବିଜେପି ବିଜେଡି ଯେନ୍ ମେଣ୍ଟ ଚାଲିଛେ, ସେମାନେ ଉପରେ ଦେଖେନି ହେବାର୍, ଭିତରେ ଭିତରେ ଏମାନଙ୍କର ଯୋଜନା ଚାଲିଛେ। ହେଲେ ଜନସାଧାରଣ ଭୋଟର ଜାନି ନାଇଁ ପାରବାର୍ କିଏ ବିଜେଡି, କିଏ ବିଜେପି। ଏମାନେ ଭିତରେ ଭିତରେ ମିତ୍ରତା ସ୍ଥାପନ କରବାର୍କେ ଯାଉଛନ୍, ଓଡ଼ିଶାକେ ଗୋଟେ ଭୁଆଁ ବୁଲୁଛନ୍। ଓଡ଼ିଶାରେ ନବୀନ ରାଜନୀତି କରିବେ ଆରୁ ଭାରତରେ ମୋଦି ରାଜନୀତି କରିବେ। ଇ ତାଙ୍କର ଯେନ୍ ତାଙ୍କର କାରବାର ଚାଲିଛେ, କଂଗ୍ରେସ ପ୍ରତିରୋଧ କରୁଛେ ଆଉ ଇ ଯୋଜନା ଲାଗୁ କରିଛେ। ସରକାର ଗଠନ ହେଲେ ସବୁ ପ୍ରତିଶ୍ରୁତି ସେ ଲାଗୁ କରିବେ। ଆସୁନ୍, ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଉ ନେକ୍ସଟ ଭିଡ଼ିଓ ଫେର୍ ନେଇକରି ଆସ୍ମା। ସେତେବେଲେ ତକ୍ ଜୁହାର।